ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଚାଲିଗଲା ପୁଅ ବୋହୂଙ୍କର ଜୀବନ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ କାର୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ କାର୍ରେ ବସିଥିବା ଦମ୍ପତିଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଉଛନ୍ତି ନୟାଗଡ଼ ଜିଲ୍ଲା ଗଣିଆ ତେଲିସାହିର ରାଜକିଶୋର ସାହୁ ଓ ମିନତୀ ସାହୁ। ରାଜକିଶୋର ନିଜର ବାପା ବଲ୍ଲଭ ସାହୁଙ୍କର ମୁଖାଗ୍ନି ଦେବା ପାଇଁ ଗଣିଆ ଯାଉଥିଲେ। ଘଟଣାରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ରାଜକିଶୋରଙ୍କର ଗାଁ ଗଣିଆରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୂଆପଡ଼ା ଜିଲ୍ଲା କୁମୁରାକୁଟି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରାଜକିଶୋର ସାହୁ ଓ ତାଙ୍କର ସ୍ତ୍ରୀ ମିନତୀ ସାହୁ ବାପାଙ୍କର ମୃତ୍ୟୁ ଖବର ପାଇ ଗତକାଲି ରାତିରେ ନିଜର ଘର ଗଣିଆ ଅଭିମୁଖେ ବାହାରିଥିଲେ। କିନ୍ତୁ ବାଟରେ ରାଜକିଶୋରକୁ ଜଗି ବସିଥିଲା ମୃତ୍ୟୁ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ରାଜକିଶୋରଙ୍କର ଆଖି ଲାଗିଯାଇଥିଲା। ଫଳରେ ରାସ୍ତା ପାର୍ଶ୍ୱରେ ଥିବା ଟ୍ରକ୍କୁ ଧକ୍କା ଦେଇଥିଲା କାର୍। ଆଉ ଘଟଣାସ୍ଥଳରେ ହିଁ ରାଜକିଶୋର ସାହୁ ଓ ତାଙ୍କର ସ୍ତ୍ରୀ ମିନତୀ ସାହୁଙ୍କର ମୃତ୍ୟୁ ଘଟିଥିଲା। ଭିଜିଲାନ୍ସ ଜାଲରେ ଟିଟଲାଗଡ଼ ପୂର୍ତ୍ତ ବିଭାଗ ଏସ୍ଡିଓ। ପୂର୍ତ୍ତ ବିଭାଗ ଏସ୍ଡିଓ ଡିଲେଶ୍ୱର ମାଝୀଙ୍କର ଘରେ ରେଡ୍। ଟିଟଲାଗଡ଼ ଅଫିସ ଓ ଘର ସମେତ 6ଟି ସ୍ଥାନରେ ରେଡ୍। ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ପୈତୃକ ଗାଁରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ଭିଜିଲାନ୍ସ ରେଡ୍। ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲା ପସିମିଲାରାମର ଏକ ରାସାୟନିକ କାରଖାନାରେ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 38 ଜଣ ପ୍ରାଣ ହରାଇଥିବା ସୂଚନା। ମୃତାହତଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଅନେକ ଶ୍ରମିକ ଫସି ରହିଥିବା କୁହାଯାଉଛି। ଝରିଗାଁ ବ୍ଲକ କୋଦଭଟା ବୁଆଲିବେଢ଼ା ପଲସରା ଗ୍ରାମର ଶ୍ରମିକ ସେହି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଇଥିଲେ। ବିସ୍ଫୋରଣ ଦିନ କୋଦଭଟା ଗ୍ରାମର ଦୁଇ ଜଣ ରମେଶ ଗୌଡ଼ ଏବଂ ଚୈତୁ ଭତ୍ରା ବିସ୍ଫୋରଣ ସ୍ଥଳରେ କାମ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଉଭୟଙ୍କର ପତ୍ତା ମିଳିନି। ଖବର ପାଇ ଗ୍ରାମର କିଛି ଲୋକ ଓ ସମ୍ପର୍କୀୟ ଘଟଣାସ୍ଥଳକୁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଘାନାର ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ। The Officers of the Order of the Star of ଘାନାରେ ସମ୍ମାନିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ମୋଦିଙ୍କୁ ସମ୍ମାନିତ କରିଛନ୍ତି ଘାନା ରାଷ୍ଟ୍ରପତି ଜନ୍ ଦାମାନି ହମାଦ ମହାମା। ଆଉ ଏହି ସମ୍ମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱକୁ ସ୍ୱୀକୃତି ଦେବା ପାଇଁ ପ୍ରଦାନ କରାଯାଇଛି ଘାନା ପକ୍ଷରୁ। ମୋଦି ଏହି ସମ୍ମାନକୁ 140 କୋଟି ଭାରତୀୟଙ୍କ ନାମରେ ଉତ୍ସର୍ଗ କରିଛନ୍ତି। ଏହାକୁ ଭାରତ ଘାନା ମଧ୍ୟରେ ଦୀର୍ଘ ଦିନର ବନ୍ଧୁତ୍ୱର ପ୍ରତୀକ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଐତିହାସିକ ଘାନା ଗସ୍ତ ହେଉଛି ଗତ 30 ବର୍ଷ ମଧ୍ୟରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ। ଏହି ଗସ୍ତ ସମୟରେ ଭାରତ ଏବଂ ଘାନା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହା ଦୁଇ ଦେଶର ସମ୍ପର୍କକୁ ଆହୁରି ଗଭୀର କରିବ। ଉଭୟ ଦେଶ ମଧ୍ୟରେ କଳା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଘାନାର ରାଷ୍ଟ୍ରପତି ଜନ୍ ମହାମା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ପହଲଗାମ ଆତଙ୍କୀ ଘଟଣାକୁ ନିନ୍ଦା କରିବା ସହିତ ଭାରତ ଆତଙ୍କବାଦ ବିରୋଧରେ ନେଉଥିବା ପଦକ୍ଷେପକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି। ପାଞ୍ଚ ରାଷ୍ଟ୍ର ଗସ୍ତର ପ୍ରଥମ ଦିନରେ ଘାନାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ଘାନା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦୁଝରର କାନପୁର ଡ୍ୟାମ୍କୁ ନେଇ ଘାରିଛି ବନ୍ୟା ଭୟ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଟଳମଳ ଡ୍ୟାମ୍। ପାଣି ଅଟକାଇବାକୁ କରାଯାଇଥିବା ମାଟିବନ୍ଧ କେତେବେଳେ ଯେ ଭାଙ୍ଗି ଯାଇଛି, ତାହା ଲୋକଙ୍କୁ ଆତଙ୍କିତ କରିଛି। ଏ ମାଟିବନ୍ଧ ଭାସିଯିବା ପରେ ବୈତରଣୀ ନଦୀର ତଳିଆ ଅଞ୍ଚଳରେ ବନ୍ୟା ହେବା ନେଇ ଲୋକେ ଭୟଭୀତ। ଏନେଇ ବିଭାଗ ତରଫରୁ ନଦୀର ଝାଡ଼ଖଣ୍ଡ ଏବଂ ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ ମଧ୍ୟ କରାଯାଉଛି। ସ୍ପିଲୱେରେ ଏକ ଡିପ୍ଲିସନ୍ ସ୍ଲାଇଟ୍ ନିର୍ମାଣ କରିବା ପାଇଁ ମାଟିବନ୍ଧ ବନ୍ଧାଯାଇଥିବା ବେଳେ ଏହି ମାଟିବନ୍ଧ ଭାଙ୍ଗିଲେ ଲୋକଙ୍କୁ କୌଣସି ବନ୍ୟା ଭୟ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କାନପୁର ଡ୍ୟାମ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ସରି ସରି ଆସୁଛି ଜନ୍ମବେଦୀରେ ମହାପ୍ରଭୁଙ୍କର ଲୀଳାଖେଳା। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ନାକଚଣା ଦ୍ୱାର ନିକଟରେ ଲାଗି ତିନି ରଥ ଲାଗି ସାରିଲାଣି। ଗତକାଲି ଦୁଇଟି ରଥର ଦକ୍ଷିଣ ମୋଡ଼ ନେଇ ନାକଚଣା ଦ୍ୱାର ଆଗରେ ଲଗାଯାଇଥିଲା ବେଳେ ଆଜି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମଧ୍ୟ ନାକଚଣା ଦ୍ୱାର ନିକଟରେ ଲାଗିଛି। ସେପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କର ଉପରେ ହେବ କି ଆକ୍ସନ, ସେ ନେଇ ଜାରି ରହିଛି ସସ୍ପେନ୍ସ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଆଲୋଚନା। ବୁଧବାର ସନ୍ଧ୍ୟାରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନ। ପାଖାପାଖି ଦେଢ଼ ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଏହାପରେ ପାର୍ଟି ଅଫିସରୁ ବାହାରିଥିଲେ ଜଗନ୍ନାଥ ପ୍ରଧାନ। ମିଡିଆକୁ କହିଥିଲେ, ଆଲୋଚନା ପାଇଁ ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଆଲୋଚନା ହେଲା, ଏବେ ସେ ନିଜ ଘରକୁ ଯାଉଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି ଦଳ ବିଷୟରେ ଜଗନ୍ନାଥ ପ୍ରଧାନଙ୍କ ସହିତ ଆଲୋଚନା ହୋଇଛି।
ଏହା ପାର୍ଟିର ଆଭ୍ୟନ୍ତରୀଣ ବିଷୟ, ଏ ସମ୍ପର୍କରେ ଗଣମାଧ୍ୟମକୁ କହିହେବ ନାହିଁ। ଅଫିସରଙ୍କୁ ମାଡ଼ ଘଟଣାରେ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଥିଲେ ମନମୋହନ ସାମଲ। ନିଜ ଜିଦ୍ରେ ଅଟଳ ଓଏସ୍ ସଂଘ। ସଂଘ କହିଛି, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରା ନଯିବା ଯାଏଁ ସଂଘ କାର୍ଯ୍ୟରେ ଯୋଗଦେବ ନାହିଁ। ଏଥିରେ ସମସ୍ତ 30ଟି ଜିଲ୍ଲାର ଓଏସ୍ ସାମିଲ ହୋଇଛନ୍ତି। ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ସହିତ ଆକ୍ସନ ନିଆଯାଉ ବୋଲି ସଂଘ ଦାବି କରିଛି। ସଂଘ ଆଶା ରଖିଛି, ସରକାର ସେମାନଙ୍କର ଦାବି ଶୁଣିବେ। ଏନେଇ ବୁଧବାର ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ ଓଏସ୍ ସଂଘ। ଲୋକସେବା ଭବନରେ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବିରେ ହୋଇଥିଲା ସଂକଳ୍ପ ପାରିତ। ଏହାପରେ ସଂଘର କର୍ମକର୍ତ୍ତା ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ। ସମୂହ ଛୁଟିରେ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ଅଫିସର। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ପ୍ରଦାନ ସହିତ ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବି କରି ଓଏସ୍ ଅଫିସରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏଥିଯୋଗୁଁ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏମାନେ ଶାସନ ବ୍ୟବସ୍ଥାରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ରାଜ୍ୟ ସରକାର ନେଉଥିବା ନୀତିଗତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ବିପର୍ଯ୍ୟୟ ପରିଚାଳନା ଏବଂ ବିଭିନ୍ନ ବିଭାଗରେ ଏମାନଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ ଓଏସ୍ ଅଫିସରମାନେ ଛୁଟିରେ ରହିବା ଦ୍ୱାରା ପରିସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ବିଭିନ୍ନ ସ୍ଥାନରେ ରିଲିଫ ମଧ୍ୟ ଦିଆଯାଉଛି। ପୁରୀରେ ବଡ଼ ଆକାରରେ ରଥଯାତ୍ରା ବି ଚାଲିଛି। ଆଗକୁ ବାହୁଡ଼ା ଯାତ୍ରା ଓ ସୁନାବେଶ ଭଳି ନୀତି ରହିଛି। ଏହାର ସୁଚାରୁ ପରିଚାଳନା ସହିତ ବିଭିନ୍ନ ଦାୟିତ୍ୱରେ ଅଫିସରମାନେ ରୁହନ୍ତି। ଯଦି ଏସବୁ କାମ ଛାଡ଼ି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ତା କେତେ ଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଅଫିସରମାନେ ଭଲ ସରକାରୀ ସୁବିଧା ପାଆନ୍ତି, ପେନ୍ସନ୍ ଭଳି ବଡ଼ ବଡ଼ ସୁବିଧା ରହିଛି। ଏମାନେ କାମ କଲେ ଯାଇ ଲୋକେ ସୁବିଧାରେ ରହିବେ। ଯଦି ଛୁଟିରେ ଯିବେ, ତେବେ ଲୋକଙ୍କ ପ୍ରତି ଦାୟିତ୍ୱ କିଏ ନିର୍ବାହ କରିବ? ତେଣୁ ସେମାନେ ଛୁଟିରେ ରହିଲେ ଏକ ବଡ଼ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ନୟାଗଡ଼ ସଦର ଥାନା ରାଜପାଟଣା ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କ ଲୁଟ୍ ଘଟଣାରେ ବ୍ୟାଙ୍କ ମ୍ୟାନେଜର ଏବେ ପୋଲିସର ସନ୍ଦେହ ଘେରରେ। ଘଟଣାରେ ପୋଲିସ 3 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 20 ଲକ୍ଷରୁ ଅଧିକ ଟଙ୍କା, ଦୁଇଟି ମୋବାଇଲ, ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଗତକାଲି ମାନ୍ଧାତାପୁର ଇଣ୍ଡିଆନ୍ ବ୍ୟାଙ୍କ ଭିତରେ ଡକାୟତମାନେ ପଶି ବନ୍ଧୁକ ଦେଖାଇ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଲୁଟ୍ରେ 5 ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ଥିବା ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଡକାୟତମାନେ ଅନୁମାନିକ 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିବା ବେଳେ ଡକାୟତଙ୍କ ମାଡ଼ରେ ବ୍ୟାଙ୍କର 3 କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ନୟାଗଡ଼ ସଦର ଓ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ସୂଚନା ଅନୁସାରେ ସମସ୍ତ ଲୁଟେରା ବାଇକ୍ରେ ଆସି ଲୁଟ୍ କରିଥିବା ବେଳେ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ, ବ୍ୟାଙ୍କକୁ ଆସିଥିବା ଗ୍ରାହକଙ୍କଠାରୁ ମଧ୍ୟ ଡକାୟତମାନେ ସୁନା ଚେନ୍ ଏବଂ 20,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଉ 24 ଘଣ୍ଟା ପ୍ରବଳ ବର୍ଷା। ପଶ୍ଚିମ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଝାଡ଼ଖଣ୍ଡ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆଉ 24 ଘଣ୍ଟା ହେବ ପ୍ରବଳ ବର୍ଷା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହିତ ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ପରେ ବଢ଼ିଛି ଦୁର୍ଦ୍ଦଶା। ପାଣି ଘେରେ ରହିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନୁନଗର ଗାଁ। ଯାଆସ ପାଇଁ ବାଟ ନାହିଁ, ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି ବିପନ୍ନ। ଆଉ ଭୋଗରାଇ ବ୍ଲକର 30ରୁ ଅଧିକ ଗାଁରେ ଏଭଳି ସ୍ଥିତି ରହିଛି। ପାଣି ଛାଡ଼ିବାକୁ ଆହୁରି ସପ୍ତାହେ ସମୟ ଲାଗିଯାଇପାରେ। ଭୋଗରାଇ।